ଢେଙ୍କିକୋଟରେ ଭୟଙ୍କର ଟ୍ରାକ୍ଟର ଦୁର୍ଘଟଣା। ଘଟଗାଁ ଥାନା ଢେଙ୍କିକୋଟ ଫାଣ୍ଡି ଠାରୁ ମାତ୍ର 50 ମିଟର ଦୂର ଶିବ ମନ୍ଦିର ରାସ୍ତାରେ ଗତ ରାତି 9ଟାରେ ଏକ ଟ୍ରାକ୍ଟର ଇଲେକ୍ଟ୍ରିକ୍ ଖୁଣ୍ଟକୁ ଧକ୍କା ଦେଇଥିଲା। ତା ସହିତ ଦଶରଥ ବେହେରାଙ୍କ ଗ୍ରୋସରୀ ଦୋକାନ ସମ୍ମୁଖ ଅଂଶ ଭାଙ୍ଗି ଚୁରମାର ହୋଇଯାଇଛି। ସ୍କୁଟିଟି ମଧ୍ୟ ଛିନଛତ୍ର ହୋଇଛି। ଅଳ୍ପକେ ଦଶରଥଙ୍କ ଝିଅ ରକ୍ଷା ପାଇଯାଇଛନ୍ତି। ଏହି ଦୁର୍ଘଟଣା ଘଟାଇଥିବା ଟ୍ରାକ୍ଟର ଚାଳକ ଫେରାର ହୋଇଥିବା ବେଳେ ଟ୍ରାକ୍ଟରଟି ନୂଆ ଏବଂ ନମ୍ବର ନଥିବା ବେଳେ ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟା ଶାରଦା ନାୟକ ଏବଂ ଶିକ୍ଷକ ଅକ୍ଷୟ ସିଂଙ୍କ ଟ୍ରାକ୍ଟର ବୋଲି ଜଣାପଡ଼ିଛି। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଏ ନବ ଟିକେ ବୁଝିଯା। ନା ଗାଡ଼ି
ଖୁଣ୍ଟଟା ଉପରେ ଠିଆ ହେଇଛି।
ଆଉ ଦୁର୍ଘଟଣା ହେଇଛି।
ଖୁଣ୍ଟଟା ଉପରେ ଠିଆ ହେଇଛି।
ତାର ଝିଅଟା କଣରେ ଥିଲା।
କାଇଁ କିଛି ହେଇନି?
ନା, କିଛି ତାକୁ ବଞ୍ଚେଇ ଦେଲା ସେ ଖୁଣ୍ଟଟା, ଏଇ ଇଲେକ୍ଟ୍ରିକ ଖୁଣ୍ଟ, ସ୍କୁଟିଟା।
ଖୁଣ୍ଟ ଉପରେ ଠିଆ ହେଇଛି।
ହଁ।
ଆସ ଦେଖିବ।